କ'ଣ ଦେଖୁଛି? ମୁଁ ସେ ଅଭୟ ବିଷୟରେ ବହୁତ ଭାବି ଦେଇଛି ବୋଲି ମୁଁ ଯୋଉଠି ବି ଦେଖୁଛି, ଖାଲି ସେ ଅଭୟର ଚେହେରା ଦେଖାଯାଉଛି। ଏଇ ଦେଖ ନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମୋତେ ସେ ଅଭୟର ଚେହେରା ଦେଖାଯାଉଛି। ହେଲେ କେମିତି ହେଇପାରିବ? ସେ ଅଭୟ ତ ରାଜକୁମାର, ଆଉ ଇଏ ତ ଜଣେ ପାଗଳ। ନାଇଁ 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 ନାଇଁ, ଏ ସେ ଅଭୟ ଜମାରୁ ହେଇପାରିବନି, ଜମାରୁ ହେଇପାରିବନି। ହେଲେ କେଜାଣି କାହିଁକି ଏଇ ମନ ମୋର ବୁଝୁନି। ଥରେ ବାବୁଙ୍କୁ ତାଙ୍କ ପରିଚୟ ପଚାରିକି ଦେଖେ, ତାପରେ ମୋତେ ସବୁ ଜଣା ପଡ଼ିଯିବ। ହଁ, ସବୁ ଜଣା ପଡ଼ିଯିବ। ଏ ବାବା, ଶୁଣ, ଆରେ ମୋ ପାଖକୁ ଆସ, ଆସ ମୋ ପାଖକୁ।
ଅଞ୍ଜଳି ନା?
ହଁ, ମୁଁ ଅଞ୍ଜଳି। ହେଲେ ତମେ କଣ ଅଭୟ?
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ଏତେ ଦିନ କୋଉଠି ଥିଲା ଅଞ୍ଜଳି? ଏତେ ଦିନ କୋଉଠି ଥିଲା?
ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏ ବାବା, ଆରେ କାହିଁକି ମତେ ମିଛ କହୁଛ? କାହିଁକି ନିଜକୁ ନିଜ ଅଭୟ ବୋଲି କହୁଛ?
ମୁଁ ସତ କହୁଛି ଅଞ୍ଜଳି, ମୁଁ ଅଭୟ, ମୁଁ ଅଭୟ।
ତମେ ଯଦି ସତରେ ଅଭୟ, ତାହେଲେ ତମର ଏ ଅବସ୍ଥା ହେଲା କେମିତି?
ନାଇଁ ନାଇଁ ଅଞ୍ଜଳି, ତୁମେ ଆସି ଯାଇଛ ନା, ମୁଁ କିଛି କହିବିନି।
ଏ ବାବା, ତମେ ଯଦି କହିବନି ମତେ, ମୁଁ ଜାଣିବି କେମିତି? ଆରେ କହିଦିଅ ମତେ, ତମର ଏ ଅବସ୍ଥା କିଏ କରିଛି?
ତାହେଲେ ତୁମେ ଶୁଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତୁମେ ଜାଣିବା ପାଇଁ ଚାହୁଁଛ କି ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା? ଯେତେବେଳେ ଇଚ୍ଛା ପ୍ରକାଶ କରିଛ, ଠିକ ଅଛି ଅଞ୍ଜଳି, ତେବେ ଶୁଣ, ଏ ପରିସ୍ଥିତିର ଦାୟୀ କିଏ ଅଞ୍ଜଳି?
ବାବୁ,
ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତି ଦାୟୀ ତୁମେ।
କଣ କହିଲେ ବାପା? କଣ କହିଲେ ତମେ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ତୁମେ ଦାୟୀ।
ହେଲେ କେମିତି ମୁଁ ଦାୟୀ ହେଇପାରିବି?
କେମିତି? ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ତୁମକୁ ଶିବ ମନ୍ଦିରରେ ଦେଖା କରିବା ବୋଲି।
ହଁ, ମୁଁ ତମ କଥା ଦେଇଥିଲି।
ଜାଣିଛ ଅଞ୍ଜଳି, ସେଦିନ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏ ମନ୍ଦିରକୁ, ହେଲେ ତୁମ ସହିତ ଦେଖା ନ ହେବାରୁ, ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ଅଞ୍ଜଳି, ମୁଁ ଜାଣିପାରୁନି। ସେଥିପାଇଁ ଏ ସମସ୍ତ ଲୋକ ମତେ ପାଗଳ ବୋଲି କହୁଛନ୍ତି, ପାଗଳ।
ଏ ବାବା, ଆରେ କିଏ କରେ ତମକୁ ପାଗଳ ବୋଲି? ମୁଁ ଜାଣିଛି, ମୁଁ ଜାଣିଛି, ଅଭୟ ଜଣେ ଭଲ ମଣିଷ, ସେ ଜମାରୁ ପାଗଳ ନୁହଁ, ଜମାରୁ ପାଗଳ ନୁହଁ।
ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବା, ସେଦିନ ସିନା ମତେ କହିପାରିନଥିଲ, ହେଲେ ଆଜି ମତେ କହିଦିଅ, ମୁଁ ସବୁ ଶୁଣିବାକୁ ଚାହୁଁଛି।
ଅଞ୍ଜଳି।
ବାବୁ,
ଏଇ ଦୁନିଆର ଲୋକେ ସେ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଛି, ଆଜି ମୁଁ କହିବାକୁ ଯାଉଛି ଅଞ୍ଜଳି, ଆଜି ମୁଁ କହିବାକୁ ଯାଉଛି। ବାଜିବ ମହୁରୀ, ବନ୍ଦା ହେବ ବେଦୀ।
ମାରୁଅ ପାଣିରେ ଚନ୍ଦନ ହଳଦୀ। ଶୁଣୁଛ ନା ଅଞ୍ଜଳି?
ହଁ, ମୁଁ ଶୁଣୁଛି।
ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାରୁଅ ପାଣିରେ ଚନ୍ଦନ ହଳଦୀ, ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାରୁଅ ପାଣିରେ ଚନ୍ଦନ ହଳଦୀ, ତୋ ପାଦରେ ଅଳତା ଦିଶିବ ଲୋ ଶୋଭା, ଦିଶିବ ଶୋଭା। ଶଙ୍ଖା ସଙ୍ଗେ ତତେ ନାଲି ମେହେନ୍ଦି, ଶଙ୍ଖା ସଙ୍ଗେ ତତେ ନାଲି ମେହେନ୍ଦି। ଶୁଣିଲ ନା ସାଥୀ? ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଥିଲି, ଆଜି କହିଦେଲି ପ୍ରିୟା, ଆଜି ମୁଁ କହିଦେଲି। ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏଁ ମୁଁ ତୁମକୁ ଭଲ ପାଉଛି ଅଞ୍ଜଳି। ମୁଁ ତୁମକୁ ବାହା ହେବା ପାଇଁ ଚାହିଁଛି। ତୁମେ ବି ମତେ ଭଲ ପାଉଛ ନା ଅଞ୍ଜଳି? ତୁମେ ବି ମତେ ଭଲ ପାଉଛ?
ଏଇ ବାବା।
ଅଞ୍ଜଳି।
ତମେ କଣ ମତେ ସତରେ ଭଲ ପାଉଛ?
ଅଞ୍ଜଳି।
ହେଲେ ବାବୁ, ଏଇ କଥା ସେଇଦିନ କହିଥିଲେ ହେଇନଥାନ୍ତା। ତମେ ମତେ ଆଜି କହୁଛ।
ଆରେ ଏ ପାଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖାଇଲେ କହି ବୋଲି ସେଦିନ ଚାଲି ଯାଇଥିଲି। ଦେଖ ସାଥୀ, ଆଜି ଯେତେବେଳେ ଦେଖା ହେଇଗଲା, କହିଦେଲି ନା କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ତୁମେ ବି ମତେ ଭଲ ପାଉଛ ନା ସାଥୀ? ତୁମେ ବି ମତେ ଭଲ ପାଉଛ?
ଏଇ ବାବୁ, ଦେଖ ନା, ତମେ ଖରାରେ ବୁଲି ବୁଲି ତମ ଚେହେରା କେମିତି କଳା ପଡ଼ିଯାଇଛି। ଆଉ ଏ ପାଖରେ ଗୋଟେ ପୋଖରୀ ଅଛି, ତମେ ସେ ପୋଖରୀକୁ ଯାଅ ଆଉ ଗାଧେଇକି ଆସିବ। ତାପରେ ମୁଁ ତମକୁ ନିଶ୍ଚୟ କହିବି।
ଏ ଅଞ୍ଜଳି, ସେ ପୋଖରୀରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ହଁ, ମୁଁ ରହିବି।
ସେଠୁ ଆସିଲା ପରେ ମୋ ସହିତ ମୋ ଘରକୁ ଯିବ ତ?
ହଁ, ମୁଁ ଯିବି। ହେଲେ ବାବୁ, ଏଇସବୁ ସାମଗ୍ରୀ କଣ ତମର?
ହଁ ଅଞ୍ଜଳି, ମୋର।
ଆରେ, ଏଇଥିରେ ତ ତମ ପୋଷାକ ସବୁ ଅଛି। ଏଇ ବାବୁ, ତମେ ଏ ପୋଷାକରେ ଜମାରୁ ଭଲ ଲାଗୁନ। ତମେ ଏ ପୋଷାକ ନିଅ ଆଉ ସେଇଠୁ ପିନ୍ଧିକି ଆସିବ, ଦେଖିବ ବହୁତ ସୁନ୍ଦର ଦେଖାଯିବ।
ସତ କହୁଛ ଅଞ୍ଜଳି? ସତ କହୁଛ? ସମସ୍ତେ ମତେ ପାଗଳ କହୁଥିଲା।
ଏ ଭଉଣୀ, ଆରେ କୁଆଡ଼େ ଯାଉଛ? ଆରେ ଆସ ମୋ ପାଖକୁ ଆସ। ଏ ଭଉଣୀ।
ହଁ।
ମୁଁ ବୁଝିପାରୁନି ସେ ବାବୁ କାହିଁକି ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ।
ଏଇ ଭଉଣୀ, ତୁମେ ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏଇ ଭଉଣୀ, ଆଉ ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏଇ ନଈ କୂଳକୁ ଗାଧୋଇବା ପାଇଁ ଆସୁଥିଲି, ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗେଇବାକୁ ଚେଷ୍ଟା କରୁଥିଲା। ଆଉ ଏ ବାବୁ ଠିକ୍ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି।
ସତରେ ଭଉଣୀ?
ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋତେ ପରିଚୟ ଦେବା ବଦଳରେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ।
ଏ ଭଉଣୀ, ଆରେ କାହିଁକି ମତେ ଏତେ ବଡ଼ ମିଛ କହୁଛ? ଆରେ କିଏ କଣ କାହାକୁ ପରିଚୟ ପଚାରିଲେ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରେ?
ଏଇ ଭଉଣୀ, ମୁଁ ତୁମକୁ କାହିଁକି ମିଛ କହିବି ଯେ? ଆଉ ମିଛ କହିଲେ ମୋତେ କ'ଣ ମିଳିବ ଯେ ମୁଁ ତୁମକୁ ମିଛ କଥା କହିବି?
ଦେଖ ଭଉଣୀ, ତମେ ଯଦି କହିବାକୁ ଚାହୁଁନ ମତେ ଜମାରେ ବି କୁହନି। ମୁଁ ଏଇଠୁ ଚାଲି ଯାଉଛି ଭଉଣୀ, ମୁଁ ଏଇଠୁ ଚାଲି ଯାଉଛି।
ଏଇ ଭଉଣୀ, ଆଉ ଶୁଣ, ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ତୁମେ ଶୁଣିବାକୁ ଚାହୁଁଛ ନା? ଏଇ ଭଉଣୀ, ମୁଁ ସେ ବାବୁ କହିଲି ଯେ, ଏ ବାବୁ, ମୁଁ ତୁମକୁ ଭଲ ପାଏ।
ହେଲେ ସେ ବାବୁ କ'ଣ କହିଲେ?
ସେ ମୋତେ କ'ଣ କହିଲେ ଜାଣିଛ ନା? ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବିବାହ କରିବି ତ ସେଇ ଅଞ୍ଜଳିକୁ। ସେ ମୋତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ ଭଉଣୀ। ଏଇଟା ହେଉଛି ସତ କଥା।
ସତରେ ଭଉଣୀ, ସେ ବାବୁ କ'ଣ ସେମିତି କହୁଥିଲେ?
ହଁ, ସେ ଝିଅ କ'ଣ ତାଙ୍କୁ କଥା ଦେଇଛି ଶିବ ମନ୍ଦିର ଦେଖା କରିବା ପାଇଁ, ହେଲେ ଦେଖା ନ ହେବାରୁ ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ସତରେ ସେ ଝିଅ ଏତେ ସ୍ୱାର୍ଥପର, କଥା ଦେଇ କଥା ରଖିପାରିଲାନି।
ଏ ଭଉଣୀ, ଆରେ କିଏ କ'ଣ ପ୍ରେମରେ ପଡ଼ିକି ପାଗଳ ହେଇଥାଏ?
ଏଇ ଭଉଣୀ, ସେଇ କଥା ମୁଁ କହୁନି, ସେ ବାବୁ ମୋତେ କହୁଥିଲେ, ସେଇ କଥା ମୁଁ ତୁମକୁ କହୁଛି।
ଥାଉ ଭଉଣୀ ଥାଉ, ସେ ବାବୁଙ୍କ ବିଷୟରେ ମୋତେ ଜମାରୁ ବି କୁହନି। ତମେ ତ ମୋତେ ସବୁ କିଛି କହିଛ, ହେଲେ କହିଲେ ତମ ଏ ପରିଚୟ।
କ'ଣ ହେଲା ମୋ ପରିଚୟ?
ହଁ ଭଉଣୀ।
ସତ ତୁମେ ମୋ ପରିଚୟ ଶୁଣିବାକୁ ଚାହୁଁଛ? ଠିକ୍ ଅଛି, ଯେତେବେଳେ ଭଉଣୀ ବୋଲି ପରିଚୟ ମାଗୁଛ, ମୁଁ ତୁମକୁ ନିଶ୍ଚୟ କହିବି। ଏଇ ଭଉଣୀ, ଆମ ରାଜ୍ୟ ଅଛି କାଞ୍ଚିପୁର।
କାଞ୍ଚିପୁର।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ବାह, ବହୁତ ସୁନ୍ଦର ନାଁଟା।
ଏ ଭଉଣୀ, ତୁମେ ହଠାତ୍ ଏଠାରେ?
ଏ ଭଉଣୀ, ମୋର ଗୋଟିଏ ମାନସିକ ଥିଲା ବୋଲି ମୁଁ ପ୍ରଭୁ ଶିବଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସିଥିଲି।
ହଁ।
ହେଲେ ଦେଖିଲି ହଠାତ୍ ସେ ବାବୁ ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ, ଆଉ ଠିକ୍ ସମୟରେ ଆସିକି ମୁଁ ତମ ଜୀବନଟା ରକ୍ଷା କରିଦେଇଛି।
ସତରେ ଭଉଣୀ, ଆଜି ଯଦି ତୁମେ ଠିକ୍ ସମୟରେ ଆସିନଥାନ୍ତ, ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ଭଉଣୀ ନାଇଁ, ତମେ ସେମିତି ଜମାରୁ ବି କୁହନି।
ଏଇ ଭଉଣୀ, ଆରେ ମୋ ପରିଚୟ ତୁମେ ଶୁଣି ସାରିଛ, ହେଲେ ତୁମ ପରିଚୟ ମୋତେ କହିବନି?
ମୋ ପରିଚୟ?
ହଁ।
ଥାଉ ଭଉଣୀ ଥାଉ, ବେଳେ ବେଳେ ନିଜ ପରିଚୟ ଲୁଚେଇବା ଭଲ ହେଇଥାଏ।
ଏଇ ଭଉଣୀ, ଆଜି ତୁମ ପରିଚୟ ନ କହିଲେ ଆମେ କେମିତି ଚିହ୍ନା ପରିଚୟ ହେବା?
ଠିକ ଅଛି ଭଉଣୀ, ଯେତେବେଳେ ମୋତେ ବାଧ୍ୟ କରୁଛ ମୁଁ ତମକୁ ନିଶ୍ଚୟ କହିବି।
କୁହ।
ଏଇ ଭଉଣୀ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ହଁ। ଏଇ ଶବରପଲ୍ଲୀର ନା, ତୁମେ ମିଛ କହୁଛ। ଆଉ ଯେତେବେଳେ ମୁଁ ସବୁ ସତ କଥା କହିଦେଲି ନା, ମୁଁ ସେ ବାବୁକୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଉଛ ମତେ। ଛି ବଢିଛି। ଆରେ କେମିତିକା ଝିଅ ତୁମେ? ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଯେତେବେଳେ ମୁଁ ଅଞ୍ଜଳି ଅଞ୍ଜଳି କେମିତି କଣ କହିବି? ହଁ।
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ଏତେ ଦିନ କୋଉଠି ଥିଲ? ତାକୁ ଦେଖା କରିବାକୁ ଆସିଲନି କାହିଁକି? ସେ ବାବୁ ପାଗଳ ହେଇ ବୁଲୁଛନ୍ତି, ତୁମକୁ ଖୁସି ଲାଗୁଛି ନା? ଆରେ କଥା ଦେଇ କଥା ରଖିପାରିଲନି, ତୁମ ଭଲ ପାଇବା ଯୋଗ୍ୟତା ନାହିଁ।
ବନ୍ଦ କର କହୁଛି।
କଥା ଦେଇ ଘରେ ଯାଇ ବସୁଛ, ଲଜ୍ଜା ଲାଗିବା କଥା।
ବନ୍ଦ କର। ବନ୍ଦ କର ତମେ ବକବାସ। ତମେ ମତେ ବହୁତ କହିଦେଇଛ, ଆଉ ମୁଁ ମଧ୍ୟ ବହୁତ ଶୁଣିଛି। ଏଇ ଭଉଣୀ, ଆରେ ମୁଁ କଣ ତମକୁ ବାଧ୍ୟ କରିଥିଲି ମୋ ପରିଚୟ କହିବାକୁ? ତମେ ମତେ ବାଧ୍ୟ କରିଛ।
ଆରେ ମୁଁ ବାଧ୍ୟ କଲି ବୋଲି ତୁମେ ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦେବ ମତେ?
ହଁ, ମୁଁ କହିବି, ବାରମ୍ବାର କହିବି ମୁଁ ଅଞ୍ଜଳି ବୋଲି।
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ପାଖରେ କି ପ୍ରମାଣ ଅଛି? ଦେଖେଇ ପାରିବ ମତେ?
ପ୍ରମାଣ ଦରକାର ନା?
ହଁ, ମୁଁ ପ୍ରମାଣ ଚାହେଁ।
ତମକୁ ପ୍ରମାଣ ଦରକାର ଭଉଣୀ?
ହଁ, ପ୍ରମାଣ ଦରକାର।
ଠିକ ଅଛି, ଯେତେବେଳେ ମୁଁ ନିଜକୁ ନିଜ ଅଞ୍ଜଳି ବୋଲି କହିସାରିଛି, ମୁଁ ତମକୁ ନିଶ୍ଚୟ ପ୍ରମାଣ ଦେବି। ଦେଖିବାକୁ ଚାହୁଁଛ?
ହଁ, ଦେଖିବାକୁ ଚାହେଁ।
ଦେଖିବାକୁ ଚାହୁଁଛ ନା?
ଦେଖା ମତେ।
ତ ଏଇ ଦେଖ, ଏଇଟା ହଉଛି ସେଇ ପ୍ରଥମ ଦେଖାର ସେଇ ପ୍ରଥମ ଉପହାର। ଏଇ ଭଉଣୀ, ଆରେ ଏବେ ତ ମତେ ବିଶ୍ୱାସ କର।
ସତରେ ଭଉଣୀ?
ଏବେ ତ ମତେ ବିଶ୍ୱାସ କର, ମୁଁ ସେଇ ଅଞ୍ଜଳି ବୋଲି।
ସତରେ ଭଉଣୀ, ସେ ବାବୁ ମତେ କହୁଥିଲେ, ଏ ରୂପସୀ, ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମୋତେ ସାନ ଭଉଣୀ ବୋଲି କ୍ଷମା କରିବନି?
ନାଇଁ ଭଉଣୀ ନାଇଁ, ତମେ ଆଉ ମତେ ଜମାରୁ ବି କ୍ଷମା ମାଗନି।
ଏଇ ଭଉଣୀ, ଆରେ ତୁମକୁ ତ ତୁମ ଭଲ ପାଇବା ମିଳିଯାଇଛି। ଆରେ ମୁଁ ଏଇଠିରେ କଣ କରିବି ଯେ? ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ, ଆଉ ମୁଁ କାହା ପାଇଁ ବଞ୍ଚିବି? ମୁଁ ଏଇ ଦିନ ଛାଡ଼ି ସେଇ ଦିନକୁ ଚାଲିଯିବି। ତୁମେ ସେ ବାବୁ ସହିତ ଖୁସିରେ ରୁହ।
ଏଇ ଭଉଣୀ, ଆରେ କୁଆଡ଼େ ଚାଲି ଯାଉଛ? ଆରେ ଆସ ମୋ ପାଖକୁ ଆସ।
ଏଇ ଭଉଣୀ, ଆରେ କୋଉ କଥା ବାକି ରହିଗଲା ଯେ ମୁଁ ଚାଲିଯିବା ସମୟରେ ତୁମେ ମୋତେ ଡାକୁଛ?
ଏଇ ଭଉଣୀ।
ହଁ।
ଗୋଟେ କଥା ସତ କହିବ, ତମେ କଣ ସେ ବାବୁକୁ ସତରେ ଏତେ ଭଲ ପାଉଛ?
ଏଇ ଭଉଣୀ, ତାଙ୍କୁ ମୋ ଜୀବନଠୁ ଅଧିକା ଭଲ ପାଏ। ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଏଇ ଭଉଣୀ, ତମେ ଆଜି ଦୁନିଆକୁ ଉଚିତ ଶିକ୍ଷା ଦେଇଛ ଭଉଣୀ। କି ଭଲ ପାଇବା, ଭଲ ପାଇବା ଏ ଚେହେରା ଦେଖିକି ହିଁ ନଥାଏ। ଭଲ ପାଇବା ତ ହୃଦୟରୁ ହିଁ ଥାଏ। ସେଇଥିପାଇଁ ତ ଭଉଣୀ, ସେ ବାବୁକୁ ପାଗଳ ଅବସ୍ଥାରେ ଦେଖି ମଧ୍ୟ ତମେ ତାକୁ ଏତେ ଭଲ ପାଇଯାଇଛ।
ହଁ, ମୁଁ ତାଙ୍କୁ ପାଗଳ ଅବସ୍ଥା ଦେଖି ବି ଭଲ ପାଉଛି।
ହେଲେ ଭଉଣୀ, ତମେ ଜମାରୁ ବି ଚିନ୍ତା କରନି।
ତୁମେ କଣ କହିବାକୁ ଚାହୁଁଛ?
ଆରେ ମୁଁ ଅଛି।
ଏ ତୁମେ କଣ କହୁଛ?
ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏ ଭଉଣୀ, ସେ ମିଛ କଥା କୁହ ନା, ଆଉ ସେଇ କଟା ଘରେ ଚୂନ ଦେବାକୁ ଚେଷ୍ଟା ମଧ୍ୟ କର ନା। ଆରେ କିଏ କଣ କାହାର ଭଲ ପାଇବାକୁ ଅନ୍ୟ ଲୋକକୁ ଦେଇପାରେ?
ହଁ, ମୁଁ ଦେବାକୁ ଚାହୁଁଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି?
କଣ କଲେ ବିଶ୍ୱାସ କରିବ? କଣ କଲେ ବିଶ୍ୱାସ କରିବ?
ତୁମେ ମତେ କଥା ଦେଇପାରିବ? ମୋ ହାତରେ ହାତ ଦେଇ କଥା ଦେଇପାରିବ ମତେ?
କଥା ଦେବାକୁ ହବ?
ହଁ, ତୁମକୁ କଥା ଦେବାକୁ ପଡ଼ିବ।
ଠିକ ଅଛି ଭଉଣୀ, ଯେତେବେଳେ ମୁଁ ତମକୁ ଏତେ କଥା କହିସାରିଛି, ମୁଁ ତମକୁ କଥା ଦଉଛି, ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଠିକ ଅଛି, ତୁମେ ମତେ କଥା ଦେଇଛ, ଏଇ କଥା ନିଶ୍ଚୟ ରଖିବାକୁ ପଡ଼ିବ।
ହଁ, ମୁଁ ରଖିବି।
ମୁଁ ଯାଉଛି ସେ ମନ୍ଦିର ପଛରେ, ମୁଁ ତୁମକୁ ଅପେକ୍ଷା କରିଛି। ସମୟ ଆସିଲେ ମତେ ନିଶ୍ଚୟ ଡାକିବ।
ହଁ, ମୁଁ ଡାକିବି।